ବାଜିଲା।
ମୁଁ ତ ବାରମ୍ବାର ମନା କରୁଥିଲି ଯିବାକୁ, ହେଲେ ତମେ ଶୁଣିଲେ ତ? ଏବେ ସମ୍ଭାଳ।
ଆରେ, ରାତି ଅଧରେ ତମମାନେ ସବୁ ଏଠି କ'ଣ, ନିଦ ଲାଗୁନି କି?
ତୋ ସାଙ୍ଗରେ ମୁଁ ପରେ କଥା ହେବି। ଅଭି ଆଜନ୍ମ ବାଳୁଙ୍ଗା, ତାର ପିଲାଳିଆମି ଏଯାଏ ବି ଯାଇନି, ଆଉ ସେ ପାଗଳାମି କରୁଛି। ତା ଛଡ଼ା ସେ ପୁଅ ପିଲାଟା, ଛୁଆ ତା ପେଟରେ ନାହିଁ, ତୋ ପେଟରେ ଅଛି। ଓଧ ସାଙ୍ଗରେ ବଣ ଭୁଆ ବାଇ ହେଲା ଭଳିଆ ତୁ ତା ସାଙ୍ଗରେ ବାଇ ହେଇଗଲୁ। ଥରେ ହେଲେ ବି ତୋ ଛୁଆ କଥା ତୁ ମନେ ପକେଇଲୁନି?
ସରି ଜେଜେମା, ମୋର ଭୁଲ ହେଇଗଲା। କଥା କ'ଣ କି ଆମେ ଦି
ଚୁପ୍! କହିଲା କ'ଣ ନା ଭୁଲ ହେଇଯାଇଛି। ତୁ କ'ଣ ଛୋଟ ଛୁଆ ହେଇଛୁ?
ଜେଜେମା, ଶ୍ରଦ୍ଧାଙ୍କର ଏଥିରେ କିଛି ଭୁଲ ନାହିଁ। ଆରେ, ସିଏ ତ ଯିବାକୁ ହିଁ ଚାହୁଁନଥିଲେ, ବାର ବାର ମୋତେ ମନା କରୁଥିଲେ। ମୁଁ ହିଁ ତାକୁ ଜୋର ଜବରଦସ୍ତି ନେଇଯାଇଥିଲି।
ତୋର ଏମିତି କ'ଣ ଜରୁରୀ କାମ ପଡ଼ିଲା ଯେ ତୁ ଘରର ବୋହୂଟାକୁ ରାତି ଅଧରେ ନେଇ ବାହାରୁ ଚାଲିଗଲୁ? ହୋଲିରେ କ'ଣ ହେଇଥିଲା ତୋର ମନେ ନାହିଁ? ତୁ ମୋତେ କହ, ଏତେ ରାତିରେ ତାକୁ ନେଇ କୁଆଡ଼େ ଯାଇଥିଲୁ?
ଜେଜେମା, ମୋ ଗୀତକୁ ବହୁତ ଜଣ ପସନ୍ଦ କରିଛନ୍ତି, ସେ ଖବରଟା ଦେବା ପାଇଁ ଶ୍ରୀମାନ ମୋତେ ନେଇଥିଲେ। ଆଉ ମୋର ଯେଉଁ ଆଲବମ୍ ହେବ ସେଇଟା ବି।
ମା, ତମେ ଟିକେ ଶାନ୍ତ ହୁଅ। ଶୁଣ, ତମେ ଯାଇ ବସ, ମୁଁ ଏମାନଙ୍କ କଥା ବୁଝୁଛି। ଅଭି, ତୁ ଗୋଟେ ଜାଣିଆ ଶୁଣିଆ ପିଲା ହେଇ ଏମିତିଆ ଭୁଲ କେମିତି କଲୁ?
ଖାଲି ଆଜି ନୁହେଁ ବାବା, ଅଭି ଏମିତିଆ ଭୁଲ ଆଗକୁ ବି କରିବେ, କାହିଁକି ନା ସିଏ ଶ୍ରଦ୍ଧାକୁ ସୁପରଷ୍ଟାର ସିଙ୍ଗର ବନିବାକୁ ଚାହୁଁଛନ୍ତି।
ଅଭି, ଆମେ ଆଗରୁ ଏ ବିଷୟରେ କଥା ହେଇସାରିଛେ ଆଉ ନିଷ୍ପତ୍ତି ନେଇସାରିଛେ ଯେ ଏ କଥା ପଛରେ ପଡ଼ିବାର ନାହିଁ। ଏସବୁ ଜାଣିବା ପରେ ବି ତୁ ଆମ ପରିବାର ଇଚ୍ଛା ବିରୁଦ୍ଧରେ ଯିବାକୁ ଭାବିଲୁ କେମିତି?
ଜେଜେମା ଏକଦମ ଠିକ କଥା କହୁଛନ୍ତି। ଆମେ ସମସ୍ତେ ତମେ ଦି ଜଣ ଘରେ ନା ବୋଲି କେତେ ଟେନସନ୍ ଅଛୁ ସେ କଥା ଥରେ ଭାବିଛ? କୁହା ନାହିଁ ବୋଲା ନାହିଁ ଚାଲିଗଲ, ପିଲା ଖେଳ ଭାବିଦେଲ ନା କ'ଣ?
ଶ୍ରଦ୍ଧା, ଅଭି ଛୋଟ ପିଲା କହିଲେ ଚଳେ, ହେଲେ ତୁ ତ ଛୋଟ ପିଲା ନୁହଁ ନା। ତୋର ଆମମାନଙ୍କ କଥା ଭାବିବା ଉଚିତ ଥିଲା।
ଅପା, କଥା କ'ଣ କି।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ।